ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ବନ୍ଧୁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ପ୍ରତିଥର ଆପଣମାନଙ୍କୁ ଜଣେ ଜଣେ ନୂତନ କବି ଏବଂ ସେମାନଙ୍କର କବିତା ଶୁଣାଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି ଏବଂ ଏହି କ୍ରମରେ ଆଜି ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକା ତଥା ଗାଳ୍ପିକା, ସମାଜସେବୀ ଏବଂ ସେ ଜଣେ କ୍ରୀଡ଼ାବିତ୍, ଏକଥା ମଧ୍ୟ ଆପଣମାନେ ଜାଣିଥାନ୍ତୁ, ଯାହାଙ୍କ ପରିଚୟ ବହୁତ ରହିଛି ଓଡ଼ିଶାରେ। ସେ ବଉଳ ଫୁଲ ନାମକ ଏକ ଶିଶୁ ପତ୍ରିକା ମଧ୍ୟ ସମ୍ପାଦନା କରୁଛନ୍ତି। ଭାଗ୍ୟର କଥା, ସେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆପଣମାନଙ୍କୁ କବିତା ଶୁଣାଇବା ପାଇଁ ଆଜି ଆମକୁ ଏକ କବିତା ମଧ୍ୟ ପ୍ରେରଣ କରିଛନ୍ତି। ସେ କବିତାରେ ସେ କହିଛନ୍ତି ଗାଁ ମାଟି ପାଣି ପବନର କଥା, ପରିବର୍ତ୍ତନଶୀଳ ସମାଜର କଥା, ଅନେକ କଥା ଏ କ୍ଷୁଦ୍ର କବିତାଟିଏ ହେଲେ ମଧ୍ୟ ସେଥିରେ ରହିଛି। ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ। ଆସନ୍ତୁ ଶୁଣିବା କବୟିତ୍ରୀ ବ୍ରଜେଶ୍ୱରୀ ସିଂଙ୍କ କବିତା।
ଜୟ ଜଗନ୍ନାଥ। ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ, ଶିଶୁ ସାହିତ୍ୟିକା ତଥା ସମ୍ପାଦିକା ବଉଳ ଫୁଲ। ମୋର କବିତାର ଶୀର୍ଷକ ଆଉ ଦିଶୁନାହିଁ। ଦିଶୁନାହିଁ ଆଉ ଚାଳ ଘର ଏବେ, ଦିଶୁନାହିଁ ଆଉ ଚାଳ ଘର ଏବେ, ସବୁଆଡ଼େ କୋଠା ଘର। ମାଳ ମାଳ କୋଠା ତିଆରି ହୋଇଲା, ମାଟି ହେଲା ସାତ ପର, ମାଟି ହେଲା ସାତ ପର। ଦିଶୁନାହିଁ ଆଉ ଗାଁ ଶେଷ ମୁଣ୍ଡେ ଓସ୍ତ ଆଉ ବର ଗଛ। ପିଲାଏ ଗଲେଣି ଗାଁ ଗଣ୍ଡା ଛାଡ଼ି, ପିଲାଏ ଗଲାଣି ଗାଁ ଗଣ୍ଡା ଛାଡ଼ି, ଖେଳିବାକୁ ତ ସହର। ସହର ଯାକରେ ମଅଲ ହେଲାଣି, ସହର ଯାକରେ ମଅଲ ହେଲାଣି, କେତେ ରକମର ଖେଳ। ବାଉଁଶର ଦୋଳି ଚୁଲିକି ଗଲାଣି, ବାଉଁଶର ଦୋଳି ଚୁଲିକି ଗଲାଣି, ତୁଟିଲାଣି ସାଙ୍ଗ ମେଳ, ତୁଟିଲାଣି ସାଙ୍ଗ ମେଳ। ସାପୁଆ କେଳା ତ ଆସୁନାହିଁ ଆଉ ଖେଳେଇବାକୁ ସାପକୁ। ଭାଗବତ ଟୁଙ୍ଗି ନାହିଁ ଆଉ ଏଠି ଭାଗବତ ଶୁଣିବାକୁ, ଭାଗବତ ଶୁଣିବାକୁ। ବୁଢ଼ା ବୁଢ଼ୀ ଆଉ ଦିଶୁନାହାନ୍ତି ଘରେ, ବୃଦ୍ଧାଶ୍ରମ ଲୋଡ଼ା ହେଲା। ମୁଣ୍ଡରେ ଓଢ଼ଣୀ ନାହିଁ ବୋହୂଟିର, ଲାଜ ସରମ ତ ଗଲା, ଲାଜ ସରମ ତ ଗଲା। ପ୍ରସ୍ତାବ ପଡ଼ୁନି ପୁଅ ଝିଅଙ୍କର, ପ୍ରସ୍ତାବ ପଡ଼ୁନି ପୁଅ ଝିଅଙ୍କର, ମନ ଇଚ୍ଛା ବାହା ହେଲେ। ଜାତି ଅଜାତି ମାନିଲେନି କିଛି, ଯାହାକୁ ଯିଏ ରସିଲେ, ଯାହାକୁ ଯିଏ ରସିଲେ। ଗାଁ ଭୁଆସୁଣୀ ରାତିରୁ ଉଠୁନି, ଶୋଉଛି ସକାଳ ଯାଏ। ମୁଣ୍ଡରେ ବାନ୍ଧୁନି ବେଣୀକୁ ତାହାର, କେଶକୁ ମୁକୁଳା ରଖେ, କେଶକୁ ମୁକୁଳା ରଖେ। ନାହିଁ ଆଉ ଏବେ ଭାଇଚାରା ଭାବ, ଦୂରେଇ ଗଲାଣି ସବୁ। ସଂସ୍କାର ସଂସ୍କୃତି ଲୋପ ପାଇଗଲା, ସଂସ୍କାର ସଂସ୍କୃତି ଲୋପ ପାଇଗଲା। କିଏ କହିବ କାହାକୁ, କିଏ କହିବ କାହାକୁ? କବିତାଟି ଶୁଣି ଆପଣମାନେ ନିଶ୍ଚିତ ମତାମତ ଦେବେ। ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।